ବାତ୍ୟା ଦାନା ପ୍ରଭାବରେ କେନ୍ଦ୍ରାପଡ଼ା ରାଜନଗରରେ ଘଟିଛି ବ୍ୟାପକ କ୍ଷୟକ୍ଷତି। ଘରଦ୍ୱାର ଭାଙ୍ଗିଛି, ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିଛି, ଚାଷ ଜମି ବି ନଷ୍ଟ ହୋଇଛି। ଲୋକେ ଜଳବନ୍ଦୀ ଅବସ୍ଥାରେ ଏବେ ବି ଅଛନ୍ତି। ଏବେ ସୁଦ୍ଧା ବି ସରିନି ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ। ଖାଲି ସେତିକି ନୁହେଁ, ଗତ 4 ଦିନ ହେବ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ସାତଭାୟାର ବଗପାଟିଆ, ଚାରିଘରିଆର ଶତାଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ପ୍ରବଳ କ୍ଷୟକ୍ଷତି ହେଇଛି। ପାଣି ମାଡ଼ିଛି ଜମି, ଧାନ କ୍ଷତି ହେଇଛି, ଗଛ ସବୁ ଭାଙ୍ଗିକି ଆଜବେଷ୍ଟର ଘର କାନ୍ଥ ସବୁ ଭୁଷୁଡ଼ି ଯାଇଛି। କ୍ଷତିର ହିସାବ ନାହିଁ, ମାନେ ସେ କଳ୍ପନା କରିହେବନି ଯୋଉ ଭାବରେ ଆମର କ୍ଷତି ହେଇଛି। ସେ ଏ କୋଉ ଫୋନି କି ଇଏରେ ଏତେ ବି କ୍ଷତି ହେଇନଥିଲା, ଇଏ ବହୁତ ଭଲ ଭଲ ଧରଣର କ୍ଷତି ହେଇଛି। ଧାନ ଚାଷ ଟୋଟାଲ ପିଟିକି ସବୁ ଅଗାଡ଼ି ହେଇଯାଇଛି, ଟୋଟାଲ ଧାନ ଟୋଟାଲ ନାହିଁ, ସବୁ ଘେରି ଭାଙ୍ଗି ହେଇଛି, ସବୁ ମାନେ ପୋଖରୀରୁ ମାଛ ବାହାରିବା ହେଇଛି, ସବୁ ପାଣି ମାଡ଼ିକି ସବୁ ବହୁତ ଧରଣର କ୍ଷତି ହେଇଛି।
ଭାରତୀୟ ନୌସେନା ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବଗପାଟିଆ ଓ ଚାରିଘରିଆ ଗାଁରେ ପହଞ୍ଚି ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ରାଜନଗର ବିଡିଓ କହିଛନ୍ତି, କ୍ଷୟକ୍ଷତିର ଆକଳନ ଚାଲିଛି, ଖୁବ୍ ଶୀଘ୍ର କ୍ଷୟକ୍ଷତିର ରିପୋର୍ଟ ଆସିବ।
ପ୍ରିଲିମିନାରୀ ଭାବରେ ଆମେ ମଧ୍ୟ ଅନେକ ଗୁଡ଼ିଏ କଚ୍ଚା ଘର ଡ୍ୟାମେଜ୍ ହୋଇଥିବାର ନୋଟିସ୍ କରିଛୁ। ଅନେକ ଗୁଡ଼ିଏ ରାସ୍ତା ମଧ୍ୟ ଧୋଇ ହେଇଛି, ତା ସହିତ ସ୍କୁଲ ଏବଂ ଇଏର ମଧ୍ୟ ଡ୍ୟାମେଜ୍ ହେଇଛି, ଯେଉଁଗୁଡ଼ାକ ରିପୋର୍ଟ ଆମେ ଦେଇଛୁ। ବର୍ତ୍ତମାନ ଆକ୍ୟୁରେଟ୍ ଆସେସମେଣ୍ଟ ଚାଲିଛି, ସନ୍ଧ୍ୟା ଭିତରେ ଆମେ ଆକ୍ୟୁରେଟ୍ ରିପୋର୍ଟଟି ପ୍ରଦାନ କରିବୁ। ନାଇଁ, ରନ୍ଧା ଖାଦ୍ୟ ଚାଲିବ। ଯେଉଁମାନେ ବି ଆଶ୍ରୟସ୍ଥଳୀରେ ଅଛନ୍ତି, ଇଚ୍ଛୁକ ଅଛନ୍ତି ରହିବାକୁ, ଯାହାର ଘରେ ପାଣି ଫାଣି ମାଡ଼ିଛି, ସେଗୁଡ଼ିକ ସେମାନେ ଖାଇପାରିବେ। ଯେହେତୁ low lying area, sea facing area ଯେଉଁଗୁଡ଼ିକ ଅଛି, ଜୁଆରିଆ ନଦୀ ପାଖରେ ଯେଉଁ ପଞ୍ଚାୟତ ବା ଗାଁ ଗୁଡ଼ିକ ଅଛି, ସେଗୁଡ଼ିକ ଆଫେକ୍ଟେଡ଼ ହେଇଛି। ସେ ଜାଗାରେ ୱାଟର ଲଗିଂ ବି ହେଇଛି। ଆମେ ପମ୍ପ ସେଟ୍ JCB ଦ୍ୱାରା ତାକୁ ମଧ୍ୟ ନିଷ୍କାସନ କରୁଛୁ। ଏଇ ଜାଗା ଗୁଡ଼ିକରେ ଆମେ ଫ୍ରି କିଚେନ୍ ଏବଂ ସାଇକ୍ଲୋନ୍ ସେଲ୍ଟରର ତ୍ୱରାନ୍ୱିତ ବ୍ୟବସ୍ଥା କରୁଛୁ।
ଆଉ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅନ୍ୟପଟେ ରାଜନଗର ବିଧାୟକ ବାତ୍ୟା ପରିଚାଳନାରେ ସରକାର ଫେଲ୍ ମାରିଥିବା ସଫା ସଫା କହିଛନ୍ତି। ତୁରନ୍ତ ବାତ୍ୟା ବିପନ୍ନ ଲୋକଙ୍କ ପାଇଁ ପ୍ୟାକେଜ ଘୋଷଣା ପରିବର୍ତ୍ତେ ଯେଉଁ କର୍ମଚାରୀମାନେ ଦିନରାତି ଏକ କରି ବାତ୍ୟା ବେଳେ ଲୋକମାନଙ୍କ ପାଇଁ କାମ କରୁଥିଲେ, ସେଇମାନଙ୍କୁ ନିଲମ୍ବିତ କରି ସରକାର କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ବୋଲି ପ୍ରଶ୍ନ ବି କରିଛନ୍ତି।
ରାଜ୍ୟ ସରକାରଙ୍କୁ ସଚେତନ କରିବା ସହିତ ନିବେଦନ ରଖିବି, ସେମାନେ ଯୋଉ କ୍ଷୟକ୍ଷତି ହେଇଛି, ଆମର ଧାନ ଫସଲ ସମ୍ପୂର୍ଣ୍ଣ ଉଜାଡ଼ି ଯାଇଛି, ଚାଷୀମାନଙ୍କ ପାଇଁ ଧାନ ସହାୟତା ପାଇଁ ଘୋଷଣା କରନ୍ତୁ। ଯୋଉମାନଙ୍କର ଘର ଭାଙ୍ଗି ଯାଇଛି ତା ପାଇଁ ସହାୟତା ଘୋଷଣା କରନ୍ତୁ। ଯୋଉମାନେ ବାତ୍ୟାରେ ମରିଯାଇଛନ୍ତି ସେମାନଙ୍କ ପାଇଁ ସହାୟତା ଘୋଷଣା କରନ୍ତୁ। ଯୋଉମାନଙ୍କର ପଶୁ ଏବଂ ଗୃହପାଳିତ ପଶୁ ମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପାଇଁ ସହାୟତା ଘୋଷଣା କରନ୍ତୁ। ଲୋକଙ୍କ ପାଖରେ ସହାୟତା ପହଞ୍ଚୁ। ବର୍ତ୍ତମାନ ପର୍ଯ୍ୟନ୍ତ ସହାୟତା କୋଉଠି ପହଞ୍ଚିଲା ନାହିଁ। ଖାଲି ଭାରତୀୟ ଜନତା ପାର୍ଟିର କିଛି ମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଆଜି ସାଂସଦ, ଏମାନେ ଆସି ଦଳୀୟ କର୍ମୀମାନଙ୍କୁ ସାଙ୍ଗରେ ଧରି ଯେ ରାଜନୈତିକ ଶିଖିବାକୁ ଯୋଉ ଚେଷ୍ଟା କରୁଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ। ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକମାନଙ୍କ ପାଇଁ, ଲୋକଙ୍କୁ ବଞ୍ଚେଇବା ପାଇଁ ଏବଂ ସେମାନଙ୍କୁ ଜୀବିକା ଯୋଗାଇ ଦେବା ପାଇଁ ମୁଁ ନିବେଦନ ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ଭିତରକନିକା ହବାଳି ଖଟିରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରେ ସେଠାରେ ଥିବା କଟେଜଗୁଡ଼ିକ ଭାଙ୍ଗି ଛାରଖାର ହୋଇଯାଇଛି। ଖାଲି ସେତିକି ନୁହେଁ, ଏବେ ବି ଅନ୍ଧାରେ ଅଛନ୍ତି ରାଜନଗରବାସୀ। Bureau report, UBC Odia.